ମେକ୍ ଇନ୍ ଓଡିଶା କନକ୍ଲେଭର ତୃତୀୟ ସଂସ୍କରଣ ପୂର୍ବରୁ ଓଡିଶା ଆସିବେ Myanmar, Indonesia, Philippines, Thailand, Malaysia, Singapore, Vietnam ଆଦି ଦେଶର ପ୍ରତିନିଧି। ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ କ'ଣ ସବୁ ରହିଛି ସୁବିଧା ସୁଯୋଗ, ତାହା ବୁଲି ଦେଖିବେ ପ୍ରତିନିଧି ଦଳ। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT ଆଦି କ୍ଷେତ୍ରରେ କ'ଣ ସୁଯୋଗ ରହିଛି ତାହା ଅନୁଧ୍ୟାନ କରିବେ। 27 ଦେଶର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା ବେଶ ଉତ୍ସାହଜନକ ରହିଛି। ଖୁବ ଶୀଘ୍ର ମୁମ୍ବାଇରେ ଓଡିଶା ଇନଭେଷ୍ଟର୍ସ ମିଟ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ବେଙ୍ଗାଲୁରୁ, ଚେନ୍ନାଇଏବଂ କୋଲକାତା ଆଦି ସ୍ଥାନରେ ହେବ, ସୂଚନା ଦେଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।